ସୀମାଞ୍ଚଳ, ଆମେ ଦେଖୁଥିଲୁ ଯେ ଲୋକନାଥ ମନ୍ଦିରରେ କେମିତି ରାତି 2ଟାରୁ ଆସି ଭକ୍ତମାନେ ଭିଡ଼ ଜମାଇଛନ୍ତି ଦର୍ଶନ କରିବା ପାଇଁ। ତେବେ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ଏବେ ଚାଲିଛି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଯେହେତୁ ମହାଶିବରାତ୍ର ରହିଛି ଏବଂ ଏଠି ଶୈବ ଭକ୍ତଙ୍କର ଗହଳି ଚହଳି ଲାଗି ରହିଛି ଏବଂ ଲୋକନାଥଙ୍କ ପୀଠରେ ଏବଂ ଇଏ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ରାତ୍ର 12ଟା ଠାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏଇ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ବିଶେଷ ଭାବେ ପ୍ରଥମ ତ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ତାପରେ ଯିଏକି ସେବାୟତ ଅଛନ୍ତି ଲୋକନାଥଙ୍କ ପୀଠର ତାଙ୍କର ପ୍ରତିକ୍ରିୟା ନେବା। ତ ଆଜିର ଦିନରେ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ ଥାନ୍ତି ଲୋକନାଥଙ୍କ ପୀଠରେ ଏବଂ ଆପଣ ମଧ୍ୟ ଦର୍ଶନ କରୁଛନ୍ତି, କେମିତି କେତେ ଗୋଟେ ମନ ଭିତରେ ଗୋଟେ ଉତ୍ସାହ ଥାଏ, ଗୋଟେ ମନ ଭିତରେ ଅନେକ ଭାବନା ଆସିଥାଏ।
ଦେଖନ୍ତୁ, ଆଜି ପ୍ରଭୁଙ୍କର ମହାଶିବରାତ୍ରି, ବହୁତ ଉତ୍କଣ୍ଠା ଅଛି, ବହୁତ ଲୋକଙ୍କର ସମାଗମ ଏଠି ବି ହେଇଛି। ପ୍ରତ୍ୟେକ ଶିବ ମନ୍ଦିରରେ ମଧ୍ୟ ଭିଡ଼ ସେମିତି ଜମି ରହିଛି। ଆଉ ଲୋକମାନଙ୍କର ମନୋବଳ ବହୁତ ଥିବାରୁ ଏଠାକୁ ଆସିକିରି ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ପ୍ରଭୁଙ୍କର ଅପାର କରୁଣା ଯୋଗୁଁ ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳା ସହ ଲୋକ ଦର୍ଶନ କରିକି ଫେରୁଛନ୍ତି। ଆଉ ପ୍ରଭୁଙ୍କର ଜୟ ଜଗନ୍ନାଥ, ଜୟ ଲୋକନାଥ।
ମ୍ୟାଡ଼ାମ, କେତେବେଳେ ଆସିଲେଣି ଦର୍ଶନ ପାଇଁ ଲୋକନାଥଙ୍କ ପୀଠକୁ? କେତେବେଳେ ଆସିଲେଣି ଦର୍ଶନ ପାଇଁ?
ଅଧଘଣ୍ଟା ହବ।
ଦର୍ଶନ କଲେ?
ଆଜ୍ଞା।
ମନ ଭିତରେ ଗୋଟେ ଉତ୍ସାହ ଥାଏ, ଗୋଟେ ଆଗ୍ରହ ଥାଏ।
ହଁ, କେମିତି ବଢିଆ ଦର୍ଶନ ହେଇଗଲା, ଯାହା ହଉ ଶାନ୍ତି ଶୃଙ୍ଖଳାରେ।
ତ ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ତା ସହିତ ମୋ ସହିତ ଯିଏକି ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଆଜିର ନୀତିକାନ୍ତି କ'ଣ ରହିଛି, କେତେବେଳେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଛି ଏବଂ ତାପରେ କ'ଣ କ'ଣ ନୀତି ଆଗକୁ ବଢ଼ିଛି, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏବଂ କାହିଁକି ନା ଆଜିର ଗୋଟାଏ ଦିନ ଥାଏ, ସ୍ୱତନ୍ତ୍ରତା ଥାଏ, ନୀତି ମଧ୍ୟ ସ୍ୱତନ୍ତ୍ରତା ଭାବେ ତ କରାଯାଇଥାଏ ଏବଂ ତାକୁ ନେଇକି ମୋ ସହିତ ଯିଏକି ଟ୍ରଷ୍ଟିର ସମ୍ପାଦକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି କ'ଣ କ'ଣ ନୀତି ଏବଂ କେତେବେଳେ ନୀତି ଅନୁଷ୍ଠିତ ହେଲା ଏବଂ ଇଏ ଯେଉଁ ଦର୍ଶନ କେମିତି ଦର୍ଶନ ବ୍ୟବସ୍ଥା ରହିଛି ଭକ୍ତଙ୍କର, ତାପରେ
ଏବଂ ବିଷ୍ଣୁ କେବେ ଅଲଗା ନୁହଁ, ହରିହର ଦୁଇ ଜଣ ମିଶିତ।
କେତେବେଳେ ଦ୍ୱାରଫିଟା ନୀତି?
ରାତ୍ର 12:30ରୁ ରାତ୍ର 12:30ର ଦ୍ୱାରପିଠା ଯାଏ ମଙ୍ଗଳ ଆଳତୀ ଏବଂ ତାପରେ ମହାପ୍ରଭୁଙ୍କର ଅବକାଶ ପୂଜା ସରିବା ପରେ 1:30ରୁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେଲା। 1:30ରୁ 2:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ସରିବା ପରେ ମହାପ୍ରଭୁଙ୍କର 2:30ରୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଏବଂ ତାପରେ ସକାଳ ଧୂପ, ଦ୍ୱିପହର ଧୂପ ସରିବା ପରେ 4:30ରୁ ମହାପ୍ରଭୁଙ୍କର ପୁଣି ପୁନର୍ବାର ସର୍ବସାଧାରଣ ଦର୍ଶନ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ରାତ୍ର 11:30 ପର୍ଯ୍ୟନ୍ତ ଦର୍ଶନ ଚାଲିବ। ତାପରେ ହେବ ମହାପ୍ରଭୁ ହରିହର ଭେଟ ନୀତି।
ହରିହର ଭେଟ ଗୋଟେ ସ୍ୱତନ୍ତ୍ରତା ଥାଏ ଲୋକନାଥ।
ନିଶ୍ଚିନ୍ତ ରୂପରେ ସମସ୍ତେ ଜାଣନ୍ତି ମହାଶିବରାତ୍ରି ହେଉଛି ଶିବଙ୍କ ପର୍ବ, କିନ୍ତୁ ଶିବ କହୁଛନ୍ତି ଇଏ ହେଉଛନ୍ତି ମୋ ହରିଙ୍କର ପର୍ବ, ମୋ ଇଷ୍ଟଙ୍କର ପର୍ବ। ତେଣୁ ଆଜି ହେଉଛି ହରିହର ଭେଟ। ସବୁ ଜାଗାରେ ଯଦିଓ ଶୈବ ଭକ୍ତ ବିଷ୍ଣୁ ଭକ୍ତ ଭିତରେ ବିଭିନ୍ନ ପ୍ରକାର ପାର୍ଥକ୍ୟ ଏବଂ ବିଭେଦ ଆସେ, କିନ୍ତୁ ପ୍ରଭୁ ଆଜି ଦୁଇ ଜଣ ଯାକ ମିଶିଯାଆନ୍ତି, କୁହନ୍ତି ଆଜି ହେଲା ମିଳନର ପର୍ବ। ଏ ହେଉଛି ହରିହର ଭେଟ। ମହାପ୍ରଭୁ ଜଗନ୍ନାଥ ନିଜେ ଆସନ୍ତି ମହାପ୍ରଭୁ।
ମହାଦୀପ କେତେବେଳେ ଉଠିବ? କାହିଁକିନା ସମସ୍ତଙ୍କର ଥାଏ ମହାଦୀପ ଦର୍ଶନ କରିକି ଯେଉଁମାନେ ଉପବାସ ଧାରଣ କରିଥାନ୍ତି।
ମହାଦୀପ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଶିବ ମନ୍ଦିରରେ ଏଇ ମହାଶିବରାତ୍ରିକୁ ଉଠେ, କିନ୍ତୁ ଏଠି ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଉଠେ, ବର୍ଷକୁ 24 ଥର ମହାଦୀପ ଉଠେ। କିନ୍ତୁ ଆଜି ହେଉଛି ସ୍ୱତନ୍ତ୍ର ହରିହର ଭେଟ। ପ୍ରତ୍ୟେକ ଶିବ ମନ୍ଦିର ଯେତେବେଳେ ସନ୍ଧ୍ୟା ଧୂପ ସରିଲା ପରେ ମହାଦୀପ ଉଠେ, କିନ୍ତୁ ଲୋକନାଥ ମନ୍ଦିରରେ 16ଟି ଧୂପ ସରିଲା ପରେ ମହାଦୀପ ଉଠେ। ତେଣୁ ଏଇଥିପାଇଁ ମହାଦୀପ ଉଠିଲା ବେଳକୁ ରାତ୍ର 4ଟା ହୋଇଯାଏ। ରାତ୍ର 4ଟା, କାରଣ ପ୍ରତ୍ୟେକ ନୀତିକାନ୍ତି ସରିବ, ଶେଷ ନୀତି ହେଲା ମହାଦୀପ। ମହାଦୀପ ସରିଲା ପରେ ମହାପ୍ରଭୁଙ୍କର ଏଠି ପୌଢ଼ ହୁଏ।
କେମିତି 16ଟି ମହାଦୀପ ଉଠିଲା ପରେ ଯାଇ ଲୋକନାଥ ମନ୍ଦିରରେ ମହାଦୀପ ଉଠେ, ସେ ବାବଦରେ ମଧ୍ୟ ଆମେ ସୂଚନା ପାଉଥିଲୁ। ଆମ ସହିତ ଅନୁଜ ମଧ୍ୟ ଯୋଡ଼ି ହୋଇଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ। ଅନୁଜ, ଲିଙ୍ଗରାଜଙ୍କ ମନ୍ଦିରରେ କ'ଣ ନୀତିକାନ୍ତି ଚାଲିଛି ଆଉ ଦର୍ଶନ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଆଜି ଭୋର 3ଟାରୁ ପ୍ରଭୁଙ୍କର ସେ ଆଳତି ଆରମ୍ଭ ହେଇଯାଇଛି। ତାପରେ ସାହାଣ ମେଳାର ଦର୍ଶନ 3:30ରୁ ରାତି ଭୋର 3:30ରୁ ଦିନ 11ଟା ଯାଏଁ ସାହାଣ ମେଳାର ଦର୍ଶନ ଅଛି। କିନ୍ତୁ ତା ଭିତରେ ଆଉ ଏକ ଦୃଶ୍ୟ ଆମେ ଦେଖିବୁ କି କିଭଳି ଇଏ ଆଖପାଖ ପରିବେଶ ଭକ୍ତିର ପରିବେଶ, ଆଧ୍ୟାତ୍ମିକ ପରିବେଶ ହେଇଛି। ଗୋଟେ ପଟେ ଭକ୍ତମାନେ ଦର୍ଶନ କରିପାରୁଛନ୍ତି, ଆଉ ଗୋଟେ ପଟେ ବେଦ ପାଠ ଆଉ ଭାଗବତ ପାଠ ଚାଲିଛି। ଯୋଉ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଟିକେ ଥକି ଯାଉଥିବେ, ଟିକେ ଅଧୈର୍ଯ୍ୟ ହେଇପଡୁଥିବେ, ଦର୍ଶନ ବିଳମ୍ବ ହଉଥିବ, ତ ସେମାନଙ୍କୁ ଏକ ଆଧ୍ୟାତ୍ମିକ ପରିବେଶ କରିବା ପାଇଁ କିଭଳି ସେମାନେ ଏକ ଭକ୍ତିପୂର୍ଣ୍ଣ ମାହୋଲ ରହିବ, ସେ ମାହୋଲ କରିବା ପାଇଁ ଏଭଳି ଆୟୋଜନ କରାଯାଇଛି। ଏଠି ଭଜନ ଚାଲିଛି, ଏଠି।
ଭାଗବତ ହେଉଛି, ଶଙ୍ଖ ଧ୍ୱନି ହେଉଛି, ତା ସହିତ ବେଦ ପାଠ ଚାଲିଛି। ତ ଇଏ ଏକ ଭକ୍ତିର ମାହୋଲ, ଯୋଉ ଭକ୍ତିର ମାହୋଲରେ ସଭିଏଁ ନିଜକୁ ହଜେଇ ଦେଇଛନ୍ତି। ଆଉ ସଭିଙ୍କ ମନରେ ସେ ଗୋଟିଏ କଥା କି ପ୍ରଭୁଙ୍କ କଥା ଆମେ ହଉଛୁ, ପ୍ରଭୁଙ୍କ କଥା ଭିତରେ ବେଦ ପାଠ ସହିତ ଆଉ ଏ ଯେମିତି ଚାଲିଛି ଭାଗବତ, ତାହା ଏ ପରିବେଶକୁ ଏକ ଭକ୍ତିମୟ ପରିବେଶ କରିଦଉଛି। ଆଜ୍ଞା, ଏ ମାହୋଲ ସତେ ଯେମିତି ଲାଗୁଛି ଗୋଟେ ପଟେ ଭକ୍ତ ଦର୍ଶନ କରୁଛନ୍ତି ଆଉ ସେ କ୍ଳାନ୍ତିକୁ ଦୂର କରିବା ପାଇଁ ଇଏ ମାହୋଲ କି ସମସ୍ତେ ହଜିଯିବେ ପ୍ରଭୁଙ୍କ ନାମରେ।
ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି ମହାପ୍ରଭୁଙ୍କ ସେବାରେ। ଏଠି ସମସ୍ତେ ଏକାକାର ହେଇଯାଇଛନ୍ତି ମହାପ୍ରଭୁଙ୍କର ସେବାରେ। ଏଠି ସେବା ସେବା ସବୁଆଡେ ବାସି ଉଠୁଛି ଏକାମ୍ର କ୍ଷେତ୍ର। ଶ୍ରୀ ଶ୍ରୀ ଲିଙ୍ଗରାଜ କ୍ଷେତ୍ର ଆଜି ମହମହ ବାସୁଛି। ସମସ୍ତେ ଗୋଟିଏ ଆନନ୍ଦ ଲାଭ କରୁଛନ୍ତି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଉଚ୍ଚାରଣ କରି କେତେବେଳେ ବେଦ ପାଠ, ଏବେ ଗୀତା ପାଠ, ମହାମନ୍ତ୍ର ସବୁ ଚାଲିଛି। ଏଠି କେହି କ୍ଳାନ୍ତି ଅନୁଭବ କରୁନାହାନ୍ତି, ବରଂ ଅନୁଭବ କରୁଛନ୍ତି ଶାନ୍ତି, ଶାନ୍ତି, ଶାନ୍ତି।
ଶାନ୍ତିର ମାହୋଲ ଆଉ ଶାନ୍ତିର ମାହୋଲ ଭିତରେ ଆମେ ଆପଣ ଦେଖୁଛୁ କେମିତି ଭାଗବତ ପାଠ ଚାଲିଛି, ବେଦ ପାଠ ଚାଲିଛି, ମନ୍ତ୍ର ଧ୍ୱନି ହଉଛି, ପ୍ରଭୁଙ୍କର ନାମ ଜପା ଯାଉଛି। ଆଉ ଇଏ ଆଖପାଖରେ ଯେତିକି ଶ୍ରଦ୍ଧାଳୁମାନେ ଆସୁଛନ୍ତି ସମସ୍ତେ ମନ୍ଦିର ଚାରିପଟେ ଏବେ ବୁଲୁଛନ୍ତି, କିଏ ଧାଡ଼ିରେ ଛିଡା ହେଇଛନ୍ତି, ଅପେକ୍ଷା କରିଛନ୍ତି କି ସନ୍ଧ୍ୟା ସମୟରେ କେତେବେଳେ ମହାଦୀପ ଉଠିବ, ପ୍ରଭୁଙ୍କର ଦର୍ଶନ କରୁଥିବେ ଆଉ ତା ସହିତ ମହାଦୀପର ଦର୍ଶନ ମଧ୍ୟ କରିବେ। ଆମେ ଆପଣଙ୍କୁ ଦେଖୁଥିଲୁ କି କିଭଳି ଭକ୍ତମାନେ ଚାରିପଟେ ପରିକ୍ରମା କରୁଛନ୍ତି, ଦର୍ଶନ କରୁଛନ୍ତି। ଆଉ ମନ୍ଦିରକୁ ମଧ୍ୟ ସେଭଳି ସଜେଇ ଦିଆଯାଇଛି, ଫୁଲରେ ସଜେଇ ଦିଆଯାଇଛି ମନ୍ଦିର। ଆଉ ଆଲୋକ ସଜା ପାଇଁ ବ୍ୟବସ୍ଥା କରାଯାଇଛି। ସଞ୍ଜ ହେଲେ ସେ ଆଲୋକର ମାଳା ମଧ୍ୟ କିଛି ନୂଆ କଥା କହିବ। ଯେଭଳି ଭାବରେ ଆମେ କିଛି ସମୟରେ ଦେଖିଲୁ ପ୍ରଭୁଙ୍କର ଯୋଉ ପୂଜା ଚାଲିଥିଲା, ପୂଜା ଚାଲିଛି, ଭିତରେ ଭକ୍ତମାନେ ଦର୍ଶନ କରୁଛନ୍ତି। 11ଟା ଯାଏଁ ସେମାନେ ସାହାଣ ମେଳା ଦର୍ଶନ କରିପାରିବେ, ତାହାପରେ ନୀତିକାନ୍ତି ହବ। ଆଉ ନୀତି ନିର୍ଘଣ୍ଟ ରହିଛି କି 10ଟା ଯାଏଁ ସେମାନେ ଏଇଠି ଦର୍ଶନ କରିବେ। ଆଜ୍ଞା, ପ୍ରଭୁଙ୍କ ପାଖରେ ଭାଗବତ ପାଠ କରିବା ଗୋଟେ ସୌଭାଗ୍ୟର କଥା।
ବହୁତ ସୌଭାଗ୍ୟର କଥା। ଭାଗବତ ଆମେ ଯେମିତି ନିତ୍ୟ ନୈମିତିକ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବୁ ନିତ୍ୟ, ଆଉ ପ୍ରଭୁଙ୍କ ସାନ୍ନିଧ୍ୟ, ପ୍ରଭୁଙ୍କ ପରିସର ଭିତରେ ଯେଉଁ ମହାବାହୁଙ୍କର ଚରଣାରବିନ୍ଦ ତଳେ ଯେଉଁ ବସିକି ପାଠ କରିବା, ସେ ପରମ ସୌଭାଗ୍ୟର କଥା। ଘରେ ବସି ଭାଗବତ ପଢ଼ିବା ଆଉ ମନ୍ଦିର ପରିସରରେ ଭାଗବତ ପଢ଼ିବା ଭିତରେ ଆକାଶ ପାତାଳ ଫରକ। ଜୟ ଜଗନ୍ନାଥ, ଜୟ ମହାରାଜ।
ଅନ୍ୟ ଜାଗାରେ ପାଠ ହଉଛି, କିନ୍ତୁ ଏ ଜାଗାର ପାଠ ପ୍ରଭୁଙ୍କର ଦର୍ଶନ ଚାଲିଛି, ପ୍ରଭୁଙ୍କର ଆଜି ପର୍ବ।
ଦେଖନ୍ତୁ, ଭାଗବତର ଅର୍ଥ ହେଉଛି ଭାବ, ଭାରୁ ଭାବ, ଗରୁ ଜ୍ଞାନ, ବରୁ ବ୍ରହ୍ମ, ତରୁ ତତ୍ତ୍ୱ। ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ, ଏଇ ଚାରିଟା ଜିନିଷ ଭାଗବତରେ ଥାଏ। ତେଣୁ ଆଜି ଯେଉଁ ପୀଠ ଅଛି ଏଠି ସବୁ ପରିପୂର୍ଣ୍ଣ। ଏଠି ଭଗବାନ ଅଛନ୍ତି, ତାଙ୍କ ପାଖରେ ଭାବ ଅଛି, ତାଙ୍କ ପାଖରେ ସିଏ ନିଜେ ସ୍ୱୟଂ ପରମ ବ୍ରହ୍ମ ଆଉ ତତ୍ତ୍ୱ ସ୍ୱରୂପୀ। ତେଣୁ ଏଇ ଜାଗାରେ ପାଠ କରିବାଟାର ଗୁରୁତ୍ୱ ବହୁ ଗୁଣରେ ଅଧିକା।
ନିଶ୍ଚୟ ଏ ଜାଗାର ପାଠ କରିବାର ଗୁରୁତ୍ୱ ବହୁତ ଅଧିକା ରହିଛି। ଇଏ ହେଉଛି ମାହୋଲ, ଦିନ ତମାମ ଏମିତି ମାହୋଲ ଚାଲୁଥିବ, ଭକ୍ତମାନେ ଭିତରେ ଦର୍ଶନ କରୁଥିବେ, ତା ସହିତ ବେଦ ମନ୍ତ୍ର ଶୁଣୁଥିବେ, ପ୍ରଭୁଙ୍କ ନାମ ମଧ୍ୟ ଶୁଣୁଥିବେ।
ନିହାତି ରୂପେ ଅନୁଜ, ଏପଟେ ବେଦ ପାଠ କେମିତି ଚାଲିଛି ସେ ସମ୍ପର୍କିତ ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଅନୁଜ, ଧନ୍ୟବାଦ ସୀମାଞ୍ଚଳ ଆପଣମାନଙ୍କର ଅଧିକ ସୂଚନା ପାଇଁ।